ଜୟ ଜଗନ୍ନାଥ। ଆମର ବୃନ୍ଦାବନରେ ଆମେ ବର୍ତ୍ତମାନ ଅଛି ଗିରି ଗୋବର୍ଦ୍ଧନ। ବର୍ତ୍ତମାନ ପରିକ୍ରମା କରିବା ପାଇଁ ଯିବେ। ମୁଁ ଦେଖନ୍ତୁ ବାଡ଼ି ଧରିଛି ଏଠି, ଯେହେତୁ ବନ୍ଦର ଅଛନ୍ତି। ମୁଁ ବର୍ତ୍ତମାନ ଗାଡ଼ିରେ, ଆମର ଗାଡ଼ି ଦୁଇଟା ଅଛନ୍ତି, ସେଇଠି ମୁଁ ଜଗିକି ରହିବି, ଆପଣଙ୍କୁ ଦେଖେଇବି। ଦେଖୁଛି, ଦେଖନ୍ତୁ ଗାଡ଼ି, ଏଠି ମୁଁ ଜଗିକି ରହିବି, ଯେହେତୁ ମାଙ୍କଡ଼ ଆସିବେ। ବର୍ତ୍ତମାନ ଏଠି ଗାଡ଼ି ଆମର ଠିଆ ହେଲା, ଆମର ଯାତ୍ରୀମାନେ ବୁଲତେ ଯିବେ, ଆମର ରୋଷେଇ କରିବେ। ମୁଁ ବର୍ତ୍ତମାନ ଏଇଠି ଅଛି, ଗାଡ଼ିରେ ଠିଆ ହେବି। ମାଙ୍କଡ଼ ପ୍ରତି ସାବଧାନ, ଏଇଠି ମାଙ୍କଡ଼ ଆସିଲେ ତାଙ୍କୁ ଗୋଡ଼େଇବି। ଆଉ ଠେଙ୍ଗା ଧରିଛି, ଦେଖନ୍ତୁ ଗୋଟେ। ବହୁତ ସୁନ୍ଦର ମାଙ୍କଡ଼, ସେ ହାତୀ ଶୁଣ୍ଢ ବସି ପଡ଼ିଛି ଦେଖନ୍ତୁ। ମସ୍ତ ହେଇଛି, ଦେଖନ୍ତୁ ଆପଣମାନେ। ଲମ୍ବା ଟେଙ୍ଗା ଗୋଟେ ଅଛି, ଆପଣ ଦେଖନ୍ତୁ। ହରେ କୃଷ୍ଣ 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 ହରେ କୃଷ୍ଣ। ଚୁଡ଼ା ଉପମା ଟିଫିନ୍ ପାଇସାରିଲା ପରେ ଗିରି ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ ଯିବେ, ବାହାରିବେ କିଛି ସମୟ ପରେ। ପୁରା ସମର ଦେଖିବା ଟିକେ, ବହୁତ ସୁନ୍ଦର ହେଇଛି। ଜଗନ୍ନାଥ, ହରେ କୃଷ୍ଣ। ବର୍ତ୍ତମାନ ଦେଖନ୍ତୁ ଆମର ଯାତ୍ରୀ ପୁରା ରେଡ଼ି ହେଇଗଲେଣି, ସେମାନେ ଗିରି ଗୋବର୍ଦ୍ଧନ ପରିକ୍ରମା କରିବେ। ହରେ କୃଷ୍ଣ, ରେଡ଼ି ବାସ୍, ପୁରା ଆମର ପ୍ରଭୁଜୀ ପୁରା ଓକେ ଅଛନ୍ତି। ବର୍ତ୍ତମାନ ଗିରି ଗୋବର୍ଦ୍ଧନ ପରିକ୍ରମା କରିବା ଯାଉ ଯିବେ। ଅଟୋରେ ବସି ସାରିଲେଣି। ବର୍ତ୍ତମାନ ଯାତ୍ରୀମାନଙ୍କୁ ଆମର ବ୍ୟବସ୍ଥା କରାହେଇଛି। ଗୋଟେ ଦେଖିବା, ଦେଖାଉଛି ତାକୁ, ଦେଖୁଥାନ୍ତୁ।
ଆପଣ ବସୁନାହାନ୍ତି ଦି ଜଣ?
ଯାଆନ୍ତୁ ଯାଆନ୍ତୁ, ବସନ୍ତୁ। ଏପଟେ ଅଟୋ ବର୍ତ୍ତମାନ ଯିବେ, ଏପଟେ ଦେଖେଇବା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଦେଖୁଛି ଆପଣମାନଙ୍କୁ, କିଛି ଲୋକ ଯାଇସାରିଲେଣି। ଦେଖନ୍ତୁ ଏପଟେ ମାଙ୍କଡ଼ ବସିଛନ୍ତି, ସିଆଡ଼େ ଦେଖାଉଛି ଇଏ ଅଛନ୍ତି। ସେଥିପାଇଁ ମୁଁ ଗୋଟେ ବାଉଁଶ ଠେଙ୍ଗାଟେ ଧରିଛି। ଦେଖନ୍ତୁ ଗାଡ଼ି ଏପଟେ ଆମର ଅଛି, ଯେହେତୁ ଝରକା ଖୋଲିକି ସେମାନେ ପଶିଯିବେ, ସେଇଥିପାଇଁ ମୁଁ ଏଠି ଅଛି। ଆମ ଯେହେତୁ ଲଗେଜ ଅଛି ଭିତରେ। ଯିବା, ମାଙ୍କଡ଼ କତିକି ଆଉ ଟିକେ ପଳେଇଲା, ପଳେଇଲେ ପଳେଇଲେ, ବାଡ଼ି ଦେଖି ଦୌଡ଼ିକି ପଳାଉଛନ୍ତି। ଯିବା ଦେଖିବା ସେଠିକି ଆଉ ଟିକେ, ଆପଣ ଦେଖିବି। ଦେଖ ଦେଖ, ସେ ପଳେଇଲେ, ଦେଖ। ବାଡ଼ି ଦେଖିଲେ ଧରିକି ପଳାଉଛନ୍ତି। ହରେ କୃଷ୍ଣ। ଆମେ ବର୍ତ୍ତମାନ ବୃନ୍ଦାବନ ଗିରି ଗୋବର୍ଦ୍ଧନ। ଏଠିକାର ମାଟି, ବାୟୁ, ପାଣି, ପବନ ଏବଂ ବହୁତ ପୁଣ୍ୟ ତୀର୍ଥ ସ୍ଥାନ, ପୁଣ୍ୟ ମାଟି।
ବହୁତ ସୁନ୍ଦର ଏଠି ଲାଗୁଛି। ପାଣି, ବାୟୁ, ପବନ, ମେଘୁଆ ଟିକେ ଅଛି ଆଜି କା ଡେଟ୍ରେ। ଭଲ ଲାଗୁଛି ଆଉ ବୁଲିବା ପାଇଁ ଭଲ ଲାଗୁଛି। ମୁଁ ବସିଛି ଏଠି ଗଛ ମୂଳେ। ଏପଟେ ଆମର ଗାଡ଼ି, ଦୁଇଟା ଗାଡ଼ି ଠିଆ ହେଇଛି। ଯେହେତୁ ମାଙ୍କଡ଼ ଆସନ୍ତି, ସେଥିପାଇଁ ବସିଛି। ଆପଣଙ୍କୁ କହୁଥିଲି, ମାଙ୍କଡ଼କୁ ଦେଖେଇଲି। ଆପଣ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଭଲ କଣ୍ଟେଣ୍ଟ ରହିବ। ଆପଣ ଜମାରୁ ସ୍କିପ୍ କରିବେନି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭିଡ଼ିଓଟି ଜାଣିପାରିବେ, ନହେଲେ ଜମାରୁ ଜାଣିପାରିବେନି କ'ଣ କ'ଣ ହେଇଛି। ଆମେ ଆପଣମାନଙ୍କୁ ଦେଖେଇବୁ ସେତେ ପର୍ଯ୍ୟନ୍ତ ଆପଣ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ମାନେ ଆଗକୁ ଗଲେଣି, ଯାଉଛି ମୁଁ ପୁରା ସାମାନ ପୁରା ବ୍ୟସ୍ତରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ତାଙ୍କୁ ପିଛା ମୁଁ କରୁଛି, ତଥାପି ପହଞ୍ଚି ପାରିତେନି ମୁଁ, କାହିଁକିନା ତାଙ୍କର ଚାଲିବା ଅଭ୍ୟାସ ହେଇଛି। ପ୍ରଭୁଜୀ ଆମର ମାର୍କେଟିଂ କରୁଛନ୍ତି ସବୁବେଳେ, ସେ ଜାଣିଛନ୍ତି କ'ଣ କେଉଁଠି ଜିନିଷ ଅଛି। ସିଧାସଳଖ ପଳେଇ ଆସନ୍ତୁ ଏଠି ଦୋକାନ ଦେଖନ୍ତୁ। ଏଠି ପହଞ୍ଚିଲେ ଦୋକାନରେ କ'ଣ ଗୋଟେ ନେଇକି ଯିବା ଆମେ। ଦୋକାନରେ ପହଞ୍ଚିଲେ ନେଇକି ଯିବୁ ଆମେ। ହରେ କୃଷ୍ଣ। ବହୁତ ସୁନ୍ଦର ଦୋକାନ, ଛୋଟ ମୋଟ ଦୋକାନ ହେଲେ ସମସ୍ତଙ୍କୁ ସେମାନେ ଯେଉଁମାନେ ଟ୍ରାଭେଲିଂ କରିକି ଆସୁଛନ୍ତି, ତାଙ୍କମାନଙ୍କୁ ଯୋଗାଉଛନ୍ତି। ସେମାନେ ବେପାର ଭଲ କରୁଛନ୍ତି। ପୁରା ବ୍ୟସ୍ତରେ ଦୌଡ଼ି ଦୌଡ଼ି ଯାଉଛନ୍ତି, ତାଙ୍କୁ ପିଛା କରୁଛି, ତଥାପି ପହଞ୍ଚି ପାରିନି, କାହିଁକିନା ତାଙ୍କୁ ଚାଲିବା ଅଭ୍ୟାସ ହେଇଛି। ପ୍ରଭୁ ଆମର ମାର୍କେଟିଂ କରୁଛନ୍ତି ସବୁବେଳେ, ଜାଣିଛନ୍ତି କ'ଣ କ'ଣ ଜିନିଷ ଅଛି। ସିଧାସଳଖ ପଳେଇ ଆସନ୍ତୁ ଏଠି ଦୋକାନ ଦେଖନ୍ତୁ। ଏଠି ପହଞ୍ଚିଲେ ଦୋକାନରେ କ'ଣ ଗୋଟେ ନେଇକି ଯିବା ଆମେ। ଧରିକି ଯାଉଛି ମୁଁ, ନେଇକି ଯିବୁ, ତିଆରି କରାଯିବ। ଆଉ ଟିକେ ପାଖ ଦିଅ। ଧୀରେ ଧୀରେ ପ୍ରେସ୍ କରିବ, ଅଟାକୁ ରଖିକି ଟିକେ ଦେବା। ଏଟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏଇଟା ତା ଏଇଠି ଫିଙ୍ଗିଦେବି। ବର୍ତ୍ତମାନ ଆମେ 5-6 ଜଣ 40 କିଲୋ ରୁଟି ବନା ଆମ ଯାତ୍ରୀ ଆସିକି ପାଇବେ। ପିକନିକ୍ ଭଳିଆ ଗୋଟେ ଲାଗୁଛି ଆଉ ନା କ'ଣ ପ୍ରଭୁ? ମଜା।
ତତେ ମୁଁ ଗୋଳା ଦଉଛି, ତୁ ୟାଙ୍କର।
ତମେ ଏପଟେ ଦେବ ନା, ମୋତେ ଏଠି ଦେଲେ ହେଉନି। ଏଇ ପାଖକୁ ରଖିବ। ହଁ, ଏଇ ପାଖକୁ ଦିଅ। ଏଇଟା ବର୍ତ୍ତମାନ ଦିନକୁ ପ୍ରାୟ ଆମର 400-500 ହେଉଛି। ଦିନକୁ 10 କେଜି ଅଟା ଆମେ ତିଆରି କରୁଛୁ ରୁଟି। ହଁ, ପୁରା କରୁଛନ୍ତି। ଏ ସମସ୍ତେ ନରମ ହେଇକି ଅଟା। ସେଟା ଖାଇବେ। ଆମ ଲୋକ ଅଛି ଛୋଟ ଅଛି, ଆମ ଛୁଆ ବି ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ରଖିଦେଇଛୁ। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଭୋକ ଲାଗିବ। ଆପଣ ଯାଇଥିଲେ ଆମର ରୋଷେଇ କରୁଛନ୍ତି, ଯାତ୍ରୀ ପହଞ୍ଚିବେ। ମଉସା ଆମର ଭଲ ରୁଟି ପାଗ କରି ଜାଣିଛନ୍ତି। ପ୍ରାୟ ସେମାନେ ମାନେ ରୁଟି ମିସ୍ତ୍ରୀ, ସେମାନେ ଭଲ ଅଟା ପେଶିବାରେ ବି ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଗୁଳା କରୁଛନ୍ତି ଆପଣମାନେ। ଏପଟେ ଆମର ରୁଟି ସେକୁଛନ୍ତି, ଦେଖୁଛି ଆପଣମାନଙ୍କୁ, ତାୱାରେ ପଡ଼ୁଛି। ଏପଟେ ଜଣେ ଆମର ମିସ୍ତ୍ରୀ ବାବୁ, ହେଡ଼ ମିସ୍ତ୍ରୀ ଆମର ରୁଟି ଦେଖନ୍ତୁ, ବହୁତ ସୁନ୍ଦର କରୁଛନ୍ତି ସେମାନେ, ଖୋଲୁଛି।